ଦେଖେ ଦେଖେ ମନୀଷ, ଏଇ ମନୀଷ, आइए, आपका इंतजार था। ଏ ପ୍ରାଣଇ ଏକା ସାଙ୍ଗରେ ଆଇଲ ନା ତିନି ଜଣ? ଓ ହଁ, ମୟୂରଭଞ୍ଜ ପିଲା ନା, ସାଙ୍ଗରେ ଆସିବ। ଆମ ରୁମ୍ ଲିଡର ଜୁତା ଆସିଛି, 22 ଲକ୍ଷ ଟଙ୍କା ଦାମ ବେ ଭାଇ। ଆରେ ମୋର ଭାଇ, ଏଇଟା ମୋ ମା ମୋତେ 100 ଟଙ୍କାରେ ଆଣିଦେଇଛି। କାଇଁ ବି ଅଛି, ମୁଁ ବି ଆଣିଛି ଗୋଟେ ଜୁତା।
ଏଟାକୁ ଏଇନା ମୁଁ ମାଡ଼ିବି ଡେଲି।
ଏଇଟା 100 ଟଙ୍କା, 100 କେତେ? ଏଇଟା କେତେ ନେଇଛି? 22,000?
ଏଟା ନେଇଛି 4500।
4500। ଏଇଟା ତୁମେ ଆଣିଛ ନା କି? ଆମର ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ସବୁ, ମାନେ ଅସମ୍ଭବ ଥଣ୍ଡା। ସତ୍ୟକୁ, ମୋତେ, କିରଣ ଭାଇଙ୍କୁ ବି ଥଣ୍ଡା। ଏଠି ପାଣି ଗରମ କରାହେଉଛି, ଗରମ କରାହେଉଛି। ତାପରେ ବି ଆମର ଫ୍ୟାନ୍ ଦିଆହେଇଛି, ତାପରେ ବି ଆମର ଫ୍ୟାନ୍ ଦିଆହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ସକାଳୁ ନିଦରୁ ଉଠିବା ମାତ୍ରକେ ମୋତେ ହେଉଛି କାମ ମିଳିଛି, ଘର ସଫା କରିବା। ଘର ସଫା କାର୍ଯ୍ୟକ୍ରମ ମିଳିଛି। କ'ଣ କହିବି, ହେବନି ହେବନି, ଆଉ ଘରକୁ ଆସିହେବନି। ଘରକୁ ଆଇଲା ମାନେ କାମ। ଲେହେଜା ମୁଝେ। ମୁଁ ସଫା କରିଦେବି ଟିକେ କେରକ ଦେନେ କହିବ ସଫା ହେଲାନି, ଭଲ ଲାଗିଲାନି। ଦେନେ ସେ ନିଜେ ଆଉ ସଫା କରିଥାନ୍ତି ଯିବ। ବାବୁରେ, ଯଦି ମୋ କାମ ପସନ୍ଦ ହେଉନି, ମୋତେ କାମ ଦିଅନି। କ'ଣ ଅଛି, ମୁଁ କିଛି କାମ ମାଗୁଛି? ହଁ, ବେଳେ ଅଧେ 100 200 ମାଗି ଦେଉଛି, ତା ବୋଲି ଏତେ ଖଟିବ, ଏଟା ହେଇପାରିବନି, ଏଟା ଅନ୍ୟାୟ କଥା। 100 200 ମାଗିବା ଚକ୍କର ଛୁଆଟାକୁ ଖଟୁଛ କି ଆ ବେଳେ କେସ୍ କରିଦେବ ଯଦି ନାବାଳକକୁ ଖଟା ଯାଉଛି। ଏଇ ତୋତେ 100 200 ଟଙ୍କା ମାଗିନି ଦିଆର ମୋତେ କାମ କରା ଖଟୁଛୁ ନା କିସ? ଛୁଆ, ଆହା ଛୁଆ, ତାହେଲେ ଆଜି ଆଉ 100 200 ମିଳିବ। ଆଜି ହଷ୍ଟେଲ ଚାଲିବି ନା, ଆଜି 100 200 ମିଳିବାର ସମ୍ଭାବନା ଅଛି। ଚାଲ ସଫା କରିଦେବ ଫଟିକି, ନହେଲେ ମାଡ଼ ବସିଯିବ। ଆଜି ହଷ୍ଟେଲ ପଳେଇବି, ଏବେ ଟିକେ ପ୍ୟାକିଂ କରିଦେବ ସକାଳୁ ସକାଳୁ, ନହେଲେ ଟାଇମ୍ ହେବନି। ପ୍ୟାକିଂ କରିଦେବା। ମେକଅପ୍ ହେଉଛି, ଗୁରା ହେଇଯାଉଛି। ଏଟା ଗୁରାଟା, ଏଟା ଖାଲି କାମ କରି କରି କଳା ପଡ଼ିଛି ଦେଖେ।
ଆଉ ଦେ।
ଆ ଦେ, ଚୁଟି ଫୁଟି କିସ ଦେଖେ ଦେଖ, ଆ ଏ ବାଡ଼କୁ ଦେଖା।
ଆଉ ନା।
ହଁ, କରିଦେନି ଏବେ। ନା, କଳା ପଡ଼ିଆ ସୁନ୍ଦରିଆ ଥିଲା, ପୁରା ଚକଚକ ଡାକୁଥାଏ। ଯାଉ ନା ନାଇଁ, ଯାଉ ନାହିଁ ଇସା।
ଆଉ ବୟସ ହେଇଗଲା, ଆଉ 40 ବର୍ଷ ହେଇନି।
ହଁ, 40 ବର୍ଷ ହେଇଗଲାଣି ତୋର। ତୁ ତ 20 ବର୍ଷ ହେଲୁ ନା କିସ? ପୁରା ଚକଚକ। କୃଷ୍ଣ କୃଷ୍ଣ ଆଇଛ।
ହଁ, 6 9।
ଏଇ, ତୁ କଲେଜ ଯିବୁନି ନା?
ଭାଇ, କଲେଜ ଗଲାକୁ ଡର ମାରୁଛି।
କେନେ?
ଦୌଡ଼ିବ କି?
ଟୁକା ପରିବର୍ତ୍ତନ ହେଇ ଚେଞ୍ଜ ହେଇ ପୁରା ଏକଦମ ଚେଞ୍ଜ, ଆଉ ପୁରା ଭଦ୍ରଲୋକ। ଆଉ କିଛି କହିବି ନା, ଗନେ କଥା ହେବା, ପର୍ସନାଲ କଥା ହେବି।
ପାର୍ସଲ ସାଇଲେଣ୍ଟ ରହିବାଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
କଲଚରାଲ ସେକ୍ରେଟାରୀ ନା?
କିଛି।
ବେ, ଆଜି ହାଇକିଂ ଇଏ ଡିଭାଇଡ୍ ହବ ଆଜି, ହବା କଥା।
ହବନି।
ହେଁ? ଆଜି ହବନି ତ ଆଜି?
ସାଇ କିରଣ ଆସିନି।
ହଁ।
ମିଲ୍ଖା ଆସିନି।
ନା।
ସାଇକେଲ ମିଲ୍ଖା ତ ଗୋଟେ।
ବେଶୀ ଜଳସର, ମିଲ୍ଖା ଜଳସର।
ଜଳସର।
ହଁ।
ଗଲା ତାପରେ ଆମ ତୁମ ରୁମର କେହି ନାହିଁ।
ଆମର କେହି।
ବାସ୍, ଆଉ ଖେଳିବେ କିଛି କି କିଏ? ଆମ ଅଭିଜିତ ଖେଳିବେ ତ। ଖେଳା ଛୁଆ ରହିବା ଦରକାର ଖେଳା, ମାନେ ମୁଁ ଯାହା ବୁଝିଲି।
ତୁ ଜେରକ ଯାହା କରିକି ଅତୁଲକୁ କହିକି ଜେରକ ଆଜି ହାଉସ୍ ଡିଭାଇଡଟା ନ ହଉ, ଆଜି ନ ହଉ, ଆଜି ନ ହଉ।
ଅତୁଲ କିଏ?
ସାର୍ କରିବେ ଭାଇ।
ସାର୍ କରିବେ।
ସାର୍ କରିବେ। ଆଉ ଗୋଟେ ଲିଡର ହଉଛି ମାନେ ସେ ସବୁ ପ୍ରକାର ଗେମ୍ ଜାଣିଥିବା ଦରକାର। ପ୍ରଥମ କଥା ସେଇଟା।
ଠିକ ଠିକ ଠିକ।
ସେଇଟା ଦେଲେ ଯାଇକି ହାଉସ୍ ଡିଭାଇଡ୍ ହବ।
ଆଁ?
ମୁଁ କଣ୍ଟାକ୍ଟ ରଖିଛି।
ରଖିଛୁ ନା? ହଉ ହଉ।
1000 ଟଙ୍କା ପ୍ରତ୍ୟେକ।
ହଉ ଚାଚା, ଏଇ ମୁଁ ଏକାଥରେ କଲେଜ ଗଲେ ଦେଖା। ତୁ ତ ଆଜି ଯିବୁନି, ଆଜି ଯିବୁନି?
ତୁ ଚାଲୁନା, ଆମ ଘରେ ରହିବା ଆଜି।
ନା, ମୁଁ ଆଜି ଯିବି, ମୁଁ ଆଗ ରବିବାର ଯିବି। ରବିବାର ଯିବି କଣ? ମୁଁ କଥା ଦେଇଛି ଆଗ ରବିବାର।
ରବିବାର ଦିନକୁ ଏଇ ଯେ ରବିବାର ଯାଉଛି।
ହଁ।
ସେ ସରକାର ଯିବୁ ତୁ?
କେମିତି କିଛି?
ଶିବରାତ୍ରି ମାନେ ଶିବରାତ୍ରି ସୋମବାର ନା, ଇସ୍। ନା, ଶିବରାତ୍ରି ସୋମବାର।
ମୁଁ ଶୁଣ, ମୋର ଏତେ କଥା ଜାଣିନି। ଶିବରାତ୍ରି ଦିନ ମୋର ତ ଟିକେ ମୋତେ ଟିକେ ଛୁଟି ଆଣିଦେବୁ ସାର୍ କତୁରୁ, ବାସ୍, ଆଉ କିଛି କହିବିନି।
ଘରକୁ ପଳେଇଯିବ।
ମୁଁ ଯେଠି ଯାଇ ମୋତେ ଛୁଟି ଆଣିଦେବୁ।
ମୁଁ ଯିବି ନା।
ହଉ, ଯିବୁ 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 ଯିବୁ।
ଠାକୁର।
ହଉ ହଉ ହଉ।
10 years later.
ମାନେ 8 ଦିନ ପରେ ମାନେ ରୁମ୍କୁ ଆସି ପଶିଲି। ମାନେ ଟିକେ ଦୁଃଖ, ଖୁସି ବି ବହୁତ ଲାଗୁଛି। ଦୁଃଖ ବହୁତ କମ୍। ମାନେ ମାଆକୁ ଏତେ ଦିନ ପରେ ମାନେ ଛାଡ଼ିକି ଆଇଲି, ସେଟା ହେଉଛି ଦୁଃଖ, ଫାଷ୍ଟ ଦୁଃଖ। ଆଉ ନହେଲେ କିଛି ଦୁଃଖ ନାହିଁ। ସେକେଣ୍ଡ କଥା, ଏତେ ଦିନ ପରେ ପହଞ୍ଚିଲି। ଭାଇ, ବ୍ୟାଗ୍ କାଢ଼ିଦିଏ, ବହୁତ ଭାରି। ହ୍ୟାଲୋ, ତାରେ ମା କ'ଣ କ'ଣ ଖାଇବା ଜିନିଷ ଦେଇଛି ଦେଖିବା। ମୁଁ ତ ଦିନ ସାରା ଘର ନଥିଲି। ମା ତାର କାହାକୁ ପଠେଇ କ'ଣ ଆଣିଛି ଦେଖିବା, ମ୍ୟାନେଜରକୁ ଡାକିକି। ଆରେ ଭାଇ, ଟାଇଗର ବିସ୍କୁଟ ଦେଇଛି। ଏଇଟା କ'ଣ? ଗୁଡ୍ ଡେ। ଏଇଟା ବାଉନ୍ସ। ଏଇଟା ଗୋଟେ କି ନାସ୍ତା ବେ? ସେ କଡ଼କଡ଼ା ଭଳିଆ ହେଇଛି। ତାର ଏଇଟା ମିକ୍ସଚର୍ ଦେଇଛି, ଏଇଟା ଗୋଟେ ଦେଇଛି, ଆଉ ଏଇଟା ପାଟିରେ ପକାଇବା ପାଇଁ ଦେଇଛି। ଆଉ ବାহ, ଏଇଟା କିନ୍ତୁ ମୁଁ ଆକ୍ଚୁଆଲି ଆଣିଛି, ସେଇଟା ଦେଇଛି ମା। ଏବେ ରୁମ୍ ଠିକ୍ଠାକ୍ ଅଛି, କିଛି ଏପଟ ସେପଟ ନାହିଁ, ସବୁ ଠିକ୍ଠାକ୍। ଏବେ ଚାଲ, ମୁଁ ଟିକେ ଯିବି ଏବେ ଟିକେ ସାର୍ଙ୍କୁ ଯାଇକି ଟିକେ ଦେଖା କରିକି ଆସେ, ତାପରେ କ'ଣ ହେଉଛି ଦେଖିବା। ଯାଇ ଆଗେ ବିଶ୍ୱାଳ ସାର୍ଙ୍କୁ ଦେଖା କରିକି ଆସେ ମୁଁ। ଦେଖେ ଦେଖେ ମନୀଷ, ଏଇ ମନୀଷ, आइए, आपका इंतजार था। ଏ ପ୍ରାଣଇ, ଏକା ସାଙ୍ଗରେ ଆଇଲ ନା ତିନି ଜଣ? ଓ ହଁ, ମୟୂରଭଞ୍ଜ ପିଲା ନା, ସାଙ୍ଗରେ ଆସିବ। ଆଉ ଇଏ ତ ଭାଇ, ଭାଇ ଘରୁ କିଏ ଆଣିଛ ଭାଇ ମୋ ପାଇଁ ଖାଇବା କି?
କିଛି ଆଣିନି ଭାଇ, ମାଛ ଭଜା ଟିକେ ନେଇକି ଆସିଛି।
ସେଟା ତ ମୁଁ ଆଣିଛି।
ସେଇଟା ମୋ ଆଡୁ ଥିଲା ନା।
ଏ ମନୀଷ, ଏ ଭାଇ ନାକି କିଏ ଆଣିଛୁ? କିଛି ଆଣିନୁ?
କିଛି ଆଣିନି ଭାଇ। ଆଣିଛି ଗୋଟେ ଜିନିଷ।
ଦେଖେ କିଟା ଏଟା ବିସ୍କୁଟ ଦଉଛି। ଚାବିଟା ଖୋଲତେ ପଡ଼ିବ। ହଉ, ଫ୍ରେଶ ହେଇଯା, ଫ୍ରେଶ ହେଇଯା। ସ୍ୱାଗତମ ସତ୍ୟ, ସ୍ୱାଗତ କରୁଛି ତମକୁ। ଏଇ ବେଡ୍ରେ ଛୁଚା ହଗି ଦେଇଛି, ଟିକେ ସଫା କରିଦେବ।
କାହା ବେଡର?
ଆରେ ମୋର ବେଡ୍ରେ କରିଥିଲା, ମୁଁ ସଫା କରିଦେଲି, ଏବେ ତୁମ ବେଡ୍ ସଫା କର।
ଭାଇ।
ଚାଲ ଚାଲ ଚାଲ।
ଛାଡ଼ିଦିଅ ଭାଇ, ବନ୍ଦ କରିଦିଅ ଭାଇ।
ମୋ ସାଙ୍ଗମାନେ ଛାଡ଼ି ପଳେଇଲେ?
କେ ସାଙ୍ଗମାନେ?
ନା କେହି ଆସିନି, ଏକା?
ବସ୍ ରହିଛି ନା।
ଓହୋ।
ଏଇ ମନୀଷ।
ଓହୋ, ଏ ହାତରେ ଦାଦା ବଳା ନା କି?
ନା, ଗୋଟେ ଏମିତି ପିନ୍ଧିଛି।
ହେଲା ଆଉ, ହେଲା ଆଉ, ବଢ଼ିଆ ବଢ଼ିଆ, ଚାଲୁ।
ଲୁଗାଟା ଦେଖିନଥିଲି ବହୁତ ଦିନ ହେଲା।
ହଁ।
ଲୁଗାଟା ବହୁତ ଦିନ ହେଲା।
ହଉ, କିରଣ ଭାଇ ବି ଆଇଛନ୍, ଆଇନେ ଦେଖା ହବ ଆଉ, ହେଲା।
ବିଶ୍ୱାସ ସାର୍ ମତେ କହିଲେ ଏଇନା।
କି କହିଲେ?
ଆଉ ସବୁ ଉଠା ବସା କରିଲେ ପାଞ୍ଚ ଥର।
ହଁ, ମତେ ବି କରେଇଛନ୍।
ହଁ, ତାପରେ କହିଲେ, ମନୀଷକୁ କହିଲେ, ତୁମେ ଲିଡର, ଆଜି ପିଲାମାନଙ୍କୁ ଯାହା କରଉଛ କରାଅ, ରକ୍ତ ବାହାରେଇ ଦିଅ ତାଙ୍କର।
ଆଜି ହବ କି ଆସେମ୍ବଲି?
ନା, ତାଙ୍କର ରୁମର।
ଓହୋ।
ଦେଇକି ମୁଁ କହିଲି, thank you sir. କହିଲେ, ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ତୁମେ ସେ ଝିଅ ଧନ୍ଦା ଛାଡ଼ିଦିଅ, ଝିଅ ଝିଅ ସାଙ୍ଗରେ ଫଟୋ ଉଠା ଉଠି ତୁମେ କଲେଜ ବାହାରେ କର, କଲେଜ ଭିତରେ କିଛି କରନି।
ଓହୋ।
ଆଜ୍ଞା ସାର୍, thank you. କହିଲେ, ସବୁ ଭଲ ଛୁଆ, ଯାଅ।
ଆରେ ମୋତେ କିଛି କହିଲେନି। ମୋତେ କି କହିଲେ? ମୁଁ ଗଲି, କେତେ ଦିନ ଲେଟ୍ ହେଲା, ଏତିକି ଦିନ ଲେଟ୍ ହେଲା, ଏତିକି ଥର ଉଠା ବସା ହବ, କ'ଣ ପାଇଁ ଲେଟ୍ ହେଲା, ଦେହ ଖରାପ ହେଇଛି, ସରିଲା। ପୁରା ହସିକି ମଜାକରେ ପୁରା। ତମକୁ ତ ଝିଅ ଫିଅ କହିଲେ, ମୋତେ କିଛି କହିଲେ।
ମତେ ଦେଖିଥିଲେ ନା।
ମୁଁ ବଞ୍ଚି ଯାଇଛି, ମୋର ଖାଲି ହେଉଛି ଭଉଣୀ। ହଉ ଛାଡ଼ ଛାଡ଼, ଫ୍ରେଶ ହେଇଯାଅ, ଦେନ୍ ଦେଖ କଥା। ଆମ ରୁମ୍ ଲିଡର ଜୁତା ଆସିଛି, 22 ଲକ୍ଷ ଟଙ୍କା ଦାମ ବେ ଭାଇ। ଆରେ ମୋର ଭାଇ, ଏଇଟା ମୋ ମା ମୋତେ 100 ଟଙ୍କା ଦେଇଛି। କାଇଁ ବି ଅଛି, ମୁଁ ବି ଆଣିଛି ଗୋଟେ ଜୁତା।
ଏଇଟାକୁ ଏଇନା ମୁଁ ମାଡ଼ିବି ଡେଲି।
ଏଇଟା 100 ଟଙ୍କା, ଶହେ କେତେ? ଏଇଟା କେତେ ନେଇଛି? 22,000?
ଏଇଟା ନେଇଛି 4,500।
4,500। ଏଇଟା ତୁମେ ଆଣିଛ ନା କି?
ଏଇଟା କିରଣ ଭାଇ ପାଇଁ।
ଏଇଟା କିରଣ ଭାଇ ଆଣିଛନ୍। ଭାଇ, ଆମ ଲିଡର ଭାଇ ଖଁ ଖଁ କରି କାଶ ହେଇକି ଦେହ ଖରାପ, ତାପରେ ବି ଆଇଛନ୍। ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବା ଆଜି ରାତିରେ ଆଉ କିଏ ଆସି ପହଞ୍ଚୁଛି।
ଆଜି ଆଉ କେହି ନା।
ଆଜି ଆଉ କିଏ ଆସିବେନି? ଠିକ୍ ଅଛି, କେହି ଆସିବେନି। ମୋତେ ଚିନୁ ଭାଇ ତାଲା ଆଣିତେ କହିଥିଲେ, ମୁଁ ଘିନିଛି। 10ଟା ତାଲା ଆଣିତେ କହିଥିଲେ, କିନ୍ତୁ ମୁଁ ଏଇଟା ଆଣିଛି ଚାରିଟା ବାଲା।
ଆଉ ବେଶୀ ଆଣିପାରିବିନି।
ଆଉ 2 ଜଣ କିସ କରିବେ?
ଆଉ 2 ଜଣ ହଇରାଣ ହୁଅନ୍ତୁ, ଏତେ ଯାତ୍ରା କରିହେବନି। 10ଟା ବାଲା କହିଲା 280 ଟଙ୍କା।
ପାଣିଗ୍ରାହୀକୁ ତ ଚାବି ଦିଆ ହିଁ ହବନି।
ପାଣିଗ୍ରାହୀକି ତ ଯାଇ ଚାବି ଦିଆ ହିଁ ହବନି।
ଆଉ ଆମର ରହିବ 4 ଜଣ।
4 ଜଣ ରହିବ, ଆଉ ଜଣେ ଗୋଟେ ଦେଖିବା ବାଦ।
ମତେ ଦବନି ନହେଲେ ଦେଖ ଯାହା।
ହଉ, ଠିକ୍ ଅଛି, ଏବେ ଚାଲ ଖାଇ ଖାଇ ଆସିଲେ କଥାବାର୍ତ୍ତା ହେବା। ଭାଇ, ଏବେ ସମସ୍ତେ ଆମେ ଖାଇ ଖୁଆ ଦେଇକି ଆସିଲୁ, ମାନେ ଯାଇଥିଲୁ ଆଜି ଅଣ୍ଡା ଫଣ୍ଡା ହେଇଥିଲା। ମୁଁ ସୋୟାବିନ ବଡ଼ି ଖାଇନି। ଆଉ ଭାଇ ମେନକା ପାଇଁ ମାଛ ଘିନିଥିଲି, ମାଛ ଖାଇଲେ। ଭାଇ, ମାଛ କେରକ ଲାଗିଲା? ଭଲ ଲାଗିଲା ତ?
ଭଲ ଲାଗିଲା।
ଭଲ ଲାଗିଲା।
ପୁରା ଏକ ନମ୍ବର।
ବାସ୍ ଲାଗିଲା। ଆଉ ତଥାପି ଟିକେ ଆଉ ଯେଉଁ ଏମକା ପାଇଁ ମଟନ୍ ଘିନିଥିଲି, ମଟନ୍ଟା ଟିକେ ମାନେ ଲୁଣିଆ ଟିକେ ହେଇଲା। ମା ଟିକେ ଦେଖିବୁ।
ତେଲ ବି ଟିକେ ଅଧିକା ହେଇଥିଲା।
ହଁ।
ତେଲ ଟିକେ ଅଧିକା ହେଇଥିଲା।
ତେଲ ଟିକେ ଅଧିକା ହେଇଥିଲା, ଲୁଣ ଟିକେ ହେଇଥିଲା। ତାକୁ କିଛି ଆଉ ଟିକେ ହାଲକା ସିଝିଥାନ୍ତା, କିନ୍ତୁ ଟିକେ ମାନେ ଚଳିଦେଲେ କିଛି କରିବା ନାହିଁ, ଟେନସନ୍ ନାହିଁ, ସବୁ ଠିକ୍ଠାକ୍। ମାନେ ମଟନ୍ଟା ଭଲ ଲାଗିଲା ତ?
ହଁ, ମଟନଟା ଏକ ନମ୍ବର ହେଇଥିଲା।
ଏକ ନମ୍ବର ତ, ଠିକ୍ ଅଛି, ଭଲ ଲାଗିଲା। ଆଉ ମାଛ ବି ଖାଇଛନ୍ତି, ବଢ଼ିଆ ଲାଗୁଛି। ଆଉ କ'ଣ କହୁଥିଲି, ଆମର ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ସବୁ, ମାନେ ଅସମ୍ଭବ ଥଣ୍ଡା। ସତ୍ୟକୁ, ମୋତେ, କିରଣ ଭାଇଙ୍କୁ ବି ଥଣ୍ଡା। ସେଠି ପାଣି ଗରମ କରାହେଉଛି, ଗରମ କରାହେଉଛି। ତାପରେ ବି ଆମର ଫ୍ୟାନ୍ ଦିଆହେଇଛି, ତାପରେ ବି ଆମର ଫ୍ୟାନ୍ ଦିଆହେଇଛି, ତାପରେ ନହେଲେ ନିଦ ହେବନି। ମୁଁ ତ 2 2ଟା ବ୍ଲାଙ୍କେଟ୍ ରଖିଛି, ତିନି ଖଣ୍ଡ ବ୍ଲାଙ୍କେଟ୍, ଏକ, ଦୁଇ, ଆଉ ଏଇଟା ଗୋଟେ ଯେ ଏଇଟା ଗୋଟେ ବ୍ଲାଙ୍କେଟ୍। ତାପରେ ବି ଚାଲିଛି, କିଛି କରିବାର ନାହିଁ। ଏରକ ଥଣ୍ଡାମୟ ଜୀବନରେ ଜୀବନ କାଟିଦେବା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।